ଲୁଟେରାଙ୍କ ଟାର୍ଗେଟରେ ରାଜଧାନୀର ବିବାହ ମଣ୍ଡପ। ବରଯାତ୍ରୀରେ ଆସି ଗହଳି ଦେଖାଇ ଲୁଟି ନେଉଛନ୍ତି ଉପହାର ଓ ଟଙ୍କା ଭର୍ତ୍ତି ବ୍ୟାଗ୍। ବଡ଼ଗଡ଼ ଥାନା ଅଞ୍ଚଳରେ ଏକ ମଣ୍ଡପରୁ 5 ଲକ୍ଷ ଟଙ୍କା ଲୁଟି ଫେରାର। ସିସିଟିଭିରେ କଏଦ ଚୋରିର ଦୃଶ୍ୟ। ଓଡ଼ିଶାରେ ବିଦ୍ୟୁତ୍ ଚାଳିତ ଗାଡ଼ି ଓ ବ୍ୟାଟେରୀ କାରଖାନା କରିବ ଜେଏସ୍ଡବ୍ଲ୍ୟୁ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ରାଜ୍ୟ ସରକାର ଓ ଜେଏସ୍ଡବ୍ଲ୍ୟୁ ସହ ବୁଝାମଣାପତ୍ର ସ୍ୱାକ୍ଷର। 40,000 କୋଟି ଟଙ୍କାର ହେବ ପୁଞ୍ଜିନିବେଶ। 11,000 ଯୁବପିଢ଼ିଙ୍କ ପାଇଁ ରୋଜଗାର ସୁଯୋଗ। ରାଜ୍ୟ କଂଗ୍ରେସ ଭବନରେ ଆଶାୟୀଙ୍କ ଭିଡ଼। ଅନଲାଇନରେ ଆବେଦନ କରିଛନ୍ତି 147 ନିର୍ବାଚନ ମଣ୍ଡଳୀରୁ 2500ରୁ ଅଧିକ ଟିକେଟ୍ ଆଶାୟୀ। ରାଜ୍ୟ ପ୍ରଭାରୀ ଓ ପିସିସି ସଭାପତିଙ୍କ ସହ ଆଲୋଚନା। କଂଗ୍ରେସରେ ମିଶିଲେ ଅଭିନେତା ମନୋଜ ମିଶ୍ର। ରାଜ୍ୟ ଅତିଥି ଭବନରେ ପ୍ରଭାରୀ ଓ ପିସିସି ସଭାପତିଙ୍କ ଉପସ୍ଥିତିରେ ଦଳରେ ସାମିଲ। କହିଲେ, ଦଳ ଯାହା ଦାୟିତ୍ୱ ଦେବ ସଠିକ୍ ଢଙ୍ଗରେ ପାଳନ କରିବେ। ରାତିରେ ଭୁବନେଶ୍ୱରରେ ପହଞ୍ଚିବ ଖଲିକୋଟ ରାଣୀ ଭି ସୁଜ୍ଞାନ କୁମାରୀ ଦେଓଙ୍କ ମରଶରୀର। ଆସନ୍ତାକାଲି ପୈତୃକ ଗାଁରେ ହେବ ଶେଷକୃତ୍ୟ। ରାଣୀଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓ କେନ୍ଦ୍ରମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଇପିଏଫ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଇପିଏଫ୍ ସୁଧହାର ବଢ଼ାଇଲେ କେନ୍ଦ୍ର ସରକାର। 2023-24 ପାଇଁ 8.25% ହେଲା ଇପିଏଫ୍ ସୁଧହାର। ଉପକୃତ ହେବେ 6 କୋଟି ଇପିଏଫ୍ ଖାତାଧାରୀ। ପାକିସ୍ତାନ ନିର୍ବାଚନ ଫଳାଫଳକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ବିଜୟୀ ହୋଇଥିବା ନେଇ ଉଭୟ ନୱାଜ ଓ ଇମ୍ରାନ ଖାନ ଗୋଷ୍ଠୀର ଦାବି। ପାକିସ୍ତାନ ନିର୍ବାଚନ କମିଶନଙ୍କ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା। ରାଜଧାନୀରେ ମାତିଛନ୍ତି ବାହାଘର ଲୁଟେରା। ଲୁଟ୍ କରିବାର ନୂଆ ନୂଆ ତରିକା ଆପଣାଉଛନ୍ତି। ଏବେ ଏହି ଲୁଟେରାଙ୍କ ଟାର୍ଗେଟରେ ଅଛି ରାଜଧାନୀର ବଡ଼ ବଡ଼ ମଣ୍ଡପ। ଏଠାରେ ଆୟୋଜିତ ହେଉଥିବା ବାହାଘର ଭୋଜିକୁ ଯାଉଛନ୍ତି। ବରଯାତ୍ରୀରେ ଆସି ଗହଳିର ସୁଯୋଗ ନେଇ କନିଆକୁ ମିଳିଥିବା ଉପହାର ଓ ଟଙ୍କା ଲୁଟି ନେଇ ଫେରାର ହୋଇଯାଉଛନ୍ତି। ବଡ଼ଗଡ଼ ଥାନା ଅଞ୍ଚଳରେ ଏକ ମଣ୍ଡପରେ ଝିଅ ବାହାଘର ଚାଲିଥିବା ବେଳେ ପାଖାପାଖି 5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ସିସିଟିଭିରେ କଏଦ ହୋଇଛି ଚୋରି ସମୟର ଦୃଶ୍ୟ। ଏନେଇ ଥାନାରେ ଏତଲା ଦିଆଯାଇଛି। ରାଜଧାନୀରେ ବାହାଘର ବେଳେ ଲୁଟେରା ମାତୁଛନ୍ତି। ଲୁଟ୍ କରିବାର ନୂଆ ତରିକା ସେମାନେ ଆପଣେଇଛନ୍ତି। ଲୁଟେରାଙ୍କ ଟାର୍ଗେଟରେ ରାଜଧାନୀର ବଡ଼ ବଡ଼ ମଣ୍ଡପ। ବାହାଘର ଭୋଜିକୁ ସେମାନେ ଯାଉଛନ୍ତି, ବରଯାତ୍ରୀ ବେଶରେ ଆସୁଛନ୍ତି। ଗହଳିର ସୁଯୋଗ ନେଇ କନିଆକୁ ମିଳୁଥିବା ଉପହାର ଆଉ ଟଙ୍କା ଖାମ୍ ଲୁଟି ନେଇ ଫେରାର ହୋଇଯାଉଛନ୍ତି। ବଡ଼ଗଡ଼ ଥାନା ଅଞ୍ଚଳରେ ଏକ ମଣ୍ଡପରେ ଝିଅ ବାହାଘର ଚାଲିଥିବା ବେଳେ ପାଖାପାଖି 5 ଲକ୍ଷ ଟଙ୍କା ଲୁଟି ନେଇ ଲୁଟେରା ଫେରାର ହୋଇଯାଇଛନ୍ତି। ସିସିଟିଭିରେ କଏଦ ହୋଇଛି ଚୋରି ସମୟର ଦୃଶ୍ୟ। ଏନେଇ ଥାନାରେ ଏତଲା ଦିଆଯାଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କେମିତି ବିବାହ ମଣ୍ଡପକୁ ଲୁଟ୍ କରୁଛନ୍ତି ଲୁଟେରା? ପୂର୍ବରୁ ମଧ୍ୟ ଏମିତି ଘଟଣା ଆମେ ଦେଖିଛେ ଯେ ଟଙ୍କା ଭର୍ତ୍ତି, ସୁନା ଭର୍ତ୍ତି ବ୍ୟାଗକୁ କେମିତି ମଣ୍ଡପରୁ ଲୁଟି ନେଇଛନ୍ତି। ଏ ଲୁଟେରା ପୁଣି ଥରେ ସକ୍ରିୟ ହୋଇଛନ୍ତି କେମିତି?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଗୋଟେ ଭିଜୁଆଲ ଦେଖିବାକୁ ମିଳିଛି ଯୋଉ ବିବାହ ମଣ୍ଡପର, ଯୋଉଠିକି ଚୋରଟି କେମିତି ବରଯାତ୍ରୀ ବେଶରେ ଆସିଥିଲା ଏବଂ ଏଇ ଯୋଉ ଦୁଇ ଜଣ ଲୁଟି ମିଆଁ ବୋଲି କୁହାଯାଉଛି। ଦେଖିବା ପାଇଁ ଚାହିଁବେ, ଏ ଯୋଉ ଛୋଟ ପିଲାଟି ମୁଣ୍ଡରେ ମକୁଟ ପିନ୍ଧିକି ବସିଛି, ଯିଏ ହଉଛି ଜଣେ ଚୋର ଏବଂ ତାର ସର୍ଦ୍ଦାର ଯିଏ ଏଠି ରହିଛି କି ମୋବାଇଲ ପଏଣ୍ଟ, ସେମାନେ କେମିତି ଗାୟବ ହେଇଯିବେ ଏବଂ ଯେଉଁ 5 ଲକ୍ଷ ଟଙ୍କା ଉପରକୁ ସେମାନେ ରଖିଥିଲେ, ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା।
ସୌଭାଗ୍ୟ, ଆପଣଙ୍କ କଥା ଆମ ପାଖରେ ପହଞ୍ଚିବାର କିଛି ଅସୁବିଧା ହେଉଛି। ପିଲାଟି କେମିତି ଟଙ୍କା ଭର୍ତ୍ତି ବ୍ୟାଗ୍ ନେଇ ଫେରାର ହେଉଛି, ସେ କଥା ଦେଖିବା ପାଇଁ ମିଳୁଛି। ହାଇ ପ୍ରୋଫାଇଲ୍ ବାହାଘର ଗୁଡ଼ିକୁ ଏମାନେ ଟାର୍ଗେଟ୍ କରୁଛନ୍ତି, ବଡ଼ ବଡ଼ ମଣ୍ଡପ ଗୁଡ଼ିକୁ ଟାର୍ଗେଟ୍ କରୁଛନ୍ତି। ଯେଉଁମାନେ ଅତିଥି ଭାବରେ ଆସନ୍ତି, ସେମାନେ ସାଧାରଣତଃ ଲଫାଫା ଭିତରେ ବା ଖାମ୍ ଭିତରେ କିଛି ଉପହାର ଆକାରରେ ଟଙ୍କା ଦେଇଥାନ୍ତି କନ୍ୟା ପକ୍ଷକୁ ବା ଭୋଜିରେ। ତ ସେଇ ଟଙ୍କାକୁ ଏମାନେ ଟାର୍ଗେଟ୍ କରନ୍ତି। ଅନ୍ୟମନସ୍କ ତାର ସୁଯୋଗ ନେଇ ଯିଏ ଟଙ୍କା ରଖୁଥାନ୍ତି, ତାଙ୍କର ସାମାନ୍ୟ ଅନ୍ୟମନସ୍କତାର ସୁଯୋଗ ନେଇ ଏ ଟଙ୍କାକୁ ନେଇ ଫେରାର ହେଇଯାଆନ୍ତି। ପୂର୍ବରୁ ମଧ୍ୟ ଏମିତି ଘଟଣା ଦେଖିଛେ, ଆଉ ଥରେ ଏ ଘଟଣା ଏବେ ସାମ୍ନାକୁ ଆସିଛି। ସୌଭାଗ୍ୟ, ଆପଣ କହୁଥିଲେ ଯେ କେମିତି ଚୋର ବେଶରେ ପିଲାଟି ଆସୁଛି ଏବଂ ଅନ୍ୟ ଜଣେ ତାକୁ ଗାଇଡ୍ ବି କରୁଛି ବା ଚୋରଙ୍କ ସର୍ଦ୍ଦାର ବି ତା ସହିତ ଅଛି।
ଦେଖନ୍ତୁ, ବିଭିନ୍ନ ସମୟରେ ଦେଖାଯାଏ ଯେ ଜଣେ ମଧ୍ୟବୟସ୍କ କିମ୍ବା ଜଣେ ଯୁବକ ଆସିକି ଲୁଟପାଟ କରନ୍ତି। ଯେଉଁ ସମୟରେ ଝିଅ ବାହାଘର ହେଇଥାଏ, ସେହି ସମୟରେ ବିଶେଷ କରିକି ଟାର୍ଗେଟ କରନ୍ତି। ଏଇଥିପାଇଁ କି ଯେଉଁ ସମୟରେ ଝିଅର ବାହାଘର ଚାଲିଥିବ, ବରଯାତ୍ରୀ ବେଶରେ କିଛି ଲୋକମାନେ ବରଯାତ୍ରୀ ହେଇକି ଆସିଥିବେ ଏବଂ ଆଉ କିଛି ବରଯାତ୍ରୀ ବେଶରେ ଚୋର ମଧ୍ୟ ହେଇକି ଆସିଥିବେ। ତ ଏଇ ଯେଉଁ ଚୋରମାନେ ବରଯାତ୍ରୀ ବେଶରେ ହେଇକି ଆସିଛନ୍ତି ଏବଂ ନୂଆ ଥର ବା ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଯେ ଯେଉଁ ସମୟରେ ଗୋଟେ ଛୋଟ ପିଲାଟି ବାହାରେ ସୁଟବୁଟ୍ ପିନ୍ଧିକି ଆସୁଛି ଏବଂ ବରଯାତ୍ରୀମାନେ ପିନ୍ଧିଥିବା ମକୁଟକୁ ନିଜ ମୁଣ୍ଡରେ ପିନ୍ଧୁଛି ଏବଂ ଯେଉଁ ଜାଗାରେ ରଖାଯାଇଛି ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ଯାହାକି ତାଙ୍କୁ ଗିଫ୍ଟ ଆକାରରେ ମିଳିଛି, ତା ପାଖରେ ସେ ଛକିକି ବସିଛି ଏବଂ ତାର ଯିଏ ସର୍ଦ୍ଦାର ରହିଛି ତାକୁ ସେ ମଧ୍ୟ ଇଣ୍ଡିକେଟ୍ କରୁଛି ଏବଂ ମିଛରେ ଫୋନ୍ଟିକୁ କାନରେ ଲଗାଇ କଥାବାର୍ତ୍ତା ମଧ୍ୟ କରୁଛି। ଯେଉଁ ସମୟରେ ଉକ୍ତ ମହିଳା ଜଣକ ଉଠୁଛନ୍ତି, ଟିକେ କୌଣସି କାମ ପାଇଁ ଯାଉଛନ୍ତି, ଗୋଟିଏ ସେକେଣ୍ଡରେ ପାଖାପାଖି 5 ଲକ୍ଷ ଟଙ୍କା ଦୁଇଟି ହାତରେ ବ୍ୟାଗକୁ ନେଇକି ବୁହାଇକି ନେଇକି ସେ ପଳାଉଛି। ଏବଂ ଯେଉଁ ସମୟରେ ଛୋଟ ପିଲାଟି ଯାଉଛି, ସେହି ସମୟରେ ତାର ସର୍ଦ୍ଦାର ମଧ୍ୟ ଯାଉଛି। ତ କୁହାଯାଉଛି ଏ ବଡ଼େ ମିଆଁ ଛୋଟେ ମିଆଁ ଗ୍ୟାଙ୍ଗ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ମାତିଛନ୍ତି। ତେବେ ଆହୁରି ମଧ୍ୟ ଫୁଟେଜ ରହିଛି, ଯେଉଁ ସମୟରେ ସେମାନେ ଏକ୍ଜିଟ୍ ଗେଟ୍ରେ ବାହାରକୁ ଆସୁଛନ୍ତି ଏବଂ ଏଇ ଯେଉଁ ପାଚେରୀ ରହିଛି, ପାଚେରୀ ପାଖାପାଖି 10 ଫୁଟ ହାଇଟ୍ର ଯେଉଁ ଜାଗାରେ ପଛପଟେ ରହିଛି, ସେଇ ଜାଗାରେ ସେ ତାକୁ ଜମ୍ପ କରୁଛି ଏବଂ ଯେଉଁ ଯେତେବେଳେ ସେ ତା ଆରପଟକୁ ଡେଇଁଛି, ତଳେ ବିଲ ରହିଛି ଏବଂ ଏଇ ଯେଉଁ ମଣ୍ଡପ ରହିଛି, ମଣ୍ଡପ ସାଇଡ଼ରେ ବିଲ ରହିଛି। ଯଦି ଦେଖିବା, ଏ ପାଚେରୀର ହାଇଟ୍ ହୁଏତ କମ୍ ଅଛି, କିନ୍ତୁ ଯଦି ତଳକୁ ଦେଖିବା ତାହା ପାଖାପାଖି 10 ଫୁଟରୁ ଅଧିକ ଖାଲ ଅଛି। ତାକୁ ମଧ୍ୟ ସେ କେମିତି ଡେଇଁକି ପଳେଇଛି। ତେବେ ଉକ୍ତ କାରନାମା ଗୁଡ଼ିକ ଚୋରର ସବୁଜିକ ବର୍ତ୍ତମାନ ସୁଦ୍ଧା କଏଦ ହେଇକି ରହିଛି, ସିସିଟିଭିରେ କଏଦ ହେଇକି ରହିଛି। ଏବଂ 7 ତାରିଖ ଦିନ ଯେଉଁ ବାହାଘର ହେଉଥିଲା, ସେହି ସମୟରେ ହିଁ ଏ ଚୋରମାନେ ଉତ୍ପାତ କରିଛନ୍ତି ଏବଂ ପାଖାପାଖି 3 ଘଣ୍ଟା କାଳ ସେମାନେ ଆ ଭିତରେ ଅପରେସନ କରିଛନ୍ତି। ଏ ମଣ୍ଡପରୁ ପାଖାପାଖି 5 ଲକ୍ଷ ଟଙ୍କା ତାଙ୍କର ମିଳିଥିଲା, ଯାହା କୁହାଯାଉଛି, ଯେଉଁ ଗିଫ୍ଟ ଖାମ ମିଳିଥିଲା, ଏ ସବୁ ନେଇକି ବର୍ତ୍ତମାନ ସୁଦ୍ଧା ସେ ଫେରାର ହେଇଯାଇଛି। ଏବଂ କୁହାଯାଉଛି ଯେ ଆହୁରି ଦୁଇଟି ମଣ୍ଡପରେ ମଧ୍ୟ ଏମିତି ଚୋରି ହେଇଥିଲା, ତ ଯାହାକି ବଡ଼ଗଡ଼ ଥାନା ଅଧୀନରେ ଏହି ମଣ୍ଡପଟି ଯାଉଛି ଏବଂ ଅନ୍ୟ ଯେଉଁ ଦୁଇଟି ମଣ୍ଡପରେ ଚୋରି ହେଲା ତାର ମଧ୍ୟ ଫୁଟେଜ ବର୍ତ୍ତମାନ ସୁଦ୍ଧା କଲେକ୍ଟ ଚାଲିଛି। ତେବେ ଏଇ ଯେଉଁ ଦୁଇ ଜଣ ଅଛନ୍ତି, ଏମାନେ କିଏ ଏବଂ କୋଉଠୁ ଆସିଥିଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। କିନ୍ତୁ ଛୋଟ ଛୁଆର ଭିଜୁଆଲ ଯାହା ଦେଖାଯାଉଛି, ତାର ବୟସ ପାଖାପାଖି 10ରୁ 12 ବର୍ଷ ଭିତରେ ହେବ। କିନ୍ତୁ ଏ 12 ବର୍ଷର ଏଇ ଯେଉଁ ଚୋର ଏ କେମିତି ଚୋରି କରୁଛି ଏବଂ ଦେଖନ୍ତୁ, ଏବଂ ତା ସହିତ ଯିଏ ସର୍ଦ୍ଦାର ରହିଛି ତା ତାର ସମ୍ପର୍କ କ'ଣ ରହିଛି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। ଯାହା ଜଣାପଡ଼ୁଛି ସେମାନେ ଓଡ଼ିଆ ଭାଷାରେ କଥାବାର୍ତ୍ତା ହେଉଥିଲେ। ତ ଏଇ ଯେଉଁ ଚୋର ଏବଂ ତାର ଯେଉଁ କୁହାଯାଉଛି ବଡ଼େ ମିଆଁ ଆଉ ଛୋଟେ ମିଆଁ, ଏମାନେ କୁଆଡ଼େ ଗଲେ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ପୁଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏମାନେ କୋଉଠି ଅଛନ୍ତି, କୁଆଡ଼େ ଗାୟବ ହେଇଗଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। ସଂଗ୍ରାମ।
ସୌଭାଗ୍ୟ, ପୋଲିସର ତଦନ୍ତ ବର୍ତ୍ତମାନ ସମୟରେ କେମିତି ଚାଲିଛି ଏ ଦିଗରେ? ସିସିଟିଭିକୁ ଦେଖିଲା ପରେ ଏମାନଙ୍କୁ ଚିହ୍ନଟ କରିବା ପାଇଁ ପୋଲିସ କ'ଣ ଉଦ୍ୟମ କରୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯେଉଁ ଫୁଟେଜକୁ ନେଇକି ପୁଲିସ ବର୍ତ୍ତମାନ ସୁଦ୍ଧା ତଦନ୍ତ କରୁଛି ଯେ ଏମାନେ କିଏ। ଏ ଯେଉଁ ଦୁଇ ଜଣ ରହିଛନ୍ତି, ଜଣେ ହେଉଛି ବଡ଼େ ମିଆଁ ଆଉ ଛୋଟେ ମିଆଁ ବୋଲି ତାଙ୍କୁ ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ପାଖାପାଖି ଦୁଇ ତିନୋଟି ମଣ୍ଡପରୁ ଏମାନେ ଚୋରି କରିବା ପରେ ଫେରାର ଅଛନ୍ତି। ଏମାନେ ଯେହେତୁ ଓଡ଼ିଆ ଭାଷାରେ କଥାବାର୍ତ୍ତା କରୁଥିଲେ ଏବଂ ହିନ୍ଦୀ ଭାଷାରେ ମଧ୍ୟ ବିଭିନ୍ନ ସମୟରେ କଥାବାର୍ତ୍ତା କରିଥିଲେ, ସେମାନଙ୍କର ମଣ୍ଡପରୁ ଏଣ୍ଟ୍ରିରୁ ନେଇକି ଏକ୍ଜିଟ୍ ପର୍ଯ୍ୟନ୍ତ ପୁରା କାରନାମା ସିସିଟିଭିରେ କଏଦ ହେଇକି ରହିଛି ଏବଂ ସେମାନେ କେମିତି ପାଚେରୀ ଡେଇଁ ଫେରାର ହେଇଯାଉଛନ୍ତି ତାହା ମଧ୍ୟ ସିସିଟିଭିରେ କଏଦ ହେଇଛି। କିନ୍ତୁ ଏମାନଙ୍କ ଚେହେରା ପୂର୍ବରୁ କୌଣସି ଚୋର ସହିତ ମ୍ୟାଚ୍ କଲା ମଧ୍ୟ ମ୍ୟାଚ୍ କରୁନାହିଁ ଏବଂ ପୂର୍ବରୁ ଯେଉଁ ଯେଉଁମାନେ ମଣ୍ଡପ ବୁଲି ବୁଲି ଚୋରି କରୁଥିଲେ ସେମାନଙ୍କ ସହିତ ଏମାନଙ୍କ ମୁହଁ ମଧ୍ୟ ମିଶୁନାହିଁ। ତେବେ ଯାହା କୁହାଯାଉଛି, ଏମାନେ ଗୋଟେ ନୂଆ ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚିଛି ଏବଂ ଏମାନେ ବିଶେଷ କରିକି ଯେଉଁଠି ଝିଅ ବାହାଘର ହେଉଛି ତାକୁ ଟାର୍ଗେଟ କରୁଛନ୍ତି, କାହିଁକିନା ବରଯାତ୍ରୀଙ୍କ ମେଳରେ ଏ ଚୋରମାନେ ବରଯାତ୍ରୀ ହେଇ ତା ଭିତରେ ପଶୁଛନ୍ତି ଏବଂ ସେଠାରୁ ଲୁଟପାଟ କରୁଛନ୍ତି। ଏମାନେ ବର୍ତ୍ତମାନ ସୁଦ୍ଧା ଏମାନଙ୍କୁ ଚିହ୍ନଟ କରିବା ପାଇଁ ହେଲେ ପୁଲିସ ତଦନ୍ତ ଆଗକୁ ନେବାକୁ ପଡ଼ିବ ଏବଂ ଏମାନେ ପ୍ରକୃତରେ କିଏ ତାହା କେବଳ ପୁଲିସ ତଦନ୍ତରେ ହିଁ ସ୍ପଷ୍ଟ ହୋଇପାରିବ। ସଂଗ୍ରାମ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଓଡ଼ିଶାରେ ବିଦ୍ୟୁତ ଚାଳିତ ଗାଡ଼ି ଓ ବ୍ୟାଟେରୀ ନିର୍ମାଣ କାରଖାନା କରିବ ଜେଏସ୍ଡବ୍ଲ୍ୟୁ। ଏଥିପାଇଁ ଓଡ଼ିଶା ସରକାର ଏବଂ ଜେଏସ୍ଡବ୍ଲ୍ୟୁ ଭିତରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। କଟକ ଓ ପାରାଦୀପରେ ଏ କାରଖାନା ହେବ। ମୁଖ୍ୟମନ୍ତ୍ରୀ, ଶିଳ୍ପମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ଉପସ୍ଥିତିରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। 900 ଏକର ଜମିରେ ଓଡ଼ିଶାରେ ପ୍ରଥମ ବିଦ୍ୟୁତ ଚାଳିତ ଗାଡ଼ି ଆଉ ବ୍ୟାଟେରୀ ନିର୍ମାଣ କାରଖାନା କରାଯିବ। ଏଥିପାଇଁ 40,000 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। 50,000 ମେଗାୱାଟ୍ରେ ବ୍ୟାଟେରୀ ନିର୍ମାଣ କାରଖାନା ହେବ। ଇଭି କାରଖାନା ହେଲେ 11,000 ଯୁବପିଢ଼ିଙ୍କ ପାଇଁ ରୋଜଗାର ସୁଯୋଗ ସୃଷ୍ଟି ହୋଇପାରେ। ଆନୁଷଙ୍ଗିକ ଶିଳ୍ପ ଉଦ୍ୟୋଗଗୁଡ଼ିକ ପାଇଁ ମଧ୍ୟ ସୁଯୋଗ ସୃଷ୍ଟି ହେବ।
ଚଳିତ ବର୍ଷ ଅକ୍ଟୋବର ମାସରେ ଏହାର ଶିଳାନ୍ୟାସ ହେବ। 3 ବର୍ଷ ଭିତରେ କାର୍ଯ୍ୟକ୍ଷମ କରିବା ନେଇ ଯୋଜନା ରହିଥିବା ଶିଳ୍ପମନ୍ତ୍ରୀ ସୂଚନା ଦେଇଛନ୍ତି। ସେପରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିଳ୍ପାୟନ ଦ୍ୱାରା ରାଜ୍ୟର ଯୁବବର୍ଗଙ୍କୁ କର୍ମନିଯୁକ୍ତି ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏସବୁ ନୂତନ ଶିଳ୍ପ ହେବା ଦ୍ୱାରା ରାଜ୍ୟବାସୀ ଉପକୃତ ହେବେ ଏବଂ ରାଜ୍ୟ ବିଶ୍ୱ ମାନଚିତ୍ରରେ ଏକ ଶିଳ୍ପ ଶକ୍ତି ଭାବରେ ଗଢ଼ି ଉଠିବ।
ईवी जो है, इलेक्ट्रिक व्हीकल और उसका पूरा इकोसिस्टम, उसका बैटरी बनाना, उसके कंपोनेंट्स बनाना, ये एक बहुत बड़ा प्रोजेक्ट है, बहुत इंटरेस्टिंग प्रोजेक्ट है और हमारे देश के लिए इसकी बहुत बड़ी रिक्वायरमेंट है। तो मैं उड़ीसा गवर्नमेंट का, चीफ मिनिस्टर साहब का बहुत बहुत धन्यवाद देना चाहता हूँ कि उन्होंने हमको यहाँ पर इनवाइट किया और हमको प्रॉपर तरीके के इंसेंटिव्स दिए, एनकरेजमेंट दिया और ये प्रोजेक्ट लगाने के लिए उन्होंने सारी जो भी फैसिलिटी हो सकती थी, उससे भी ज़्यादा उन्होंने हमको प्रोवाइड की।
ଓଡ଼ିଶାରେ ପ୍ରଥମ ଥର ପାଇଁ ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ହେବ, ଅର୍ଥାତ୍ ଓଡ଼ିଶାରେ ଗାଡ଼ି ତିଆରି ହେବ, କମର୍ସିଆଲ ଗାଡ଼ି ତିଆରି ହେବ, ଲାଇଟ୍ କମର୍ସିଆଲ ଭେହିକଲ୍ ଗାଡ଼ି ତିଆରି ହେବ, ତା ସାଙ୍ଗରେ ପ୍ୟାସେଞ୍ଜର ଗାଡ଼ି ମଧ୍ୟ ତିଆରି ହେବ। ଏବଂ ଇଏ ତିଆରି କରିବେ ଆପଣଙ୍କର ଜେଏସ୍ଡବ୍ଲ୍ୟୁ। ସେ ତାଙ୍କର ସେ ବି ମଧ୍ୟ ଅଟୋମୋବାଇଲ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ଓଡ଼ିଶା, ମାନେ ସାରା ଭାରତରେ ପ୍ରଥମ ଥର ଜେଏସ୍ଡବ୍ଲ୍ୟୁ ମଧ୍ୟ ମ୍ୟାନୁଫ୍ୟାକ୍ଚରିଂରେ ପଶୁଛି, ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚରିଂରେ। ଏବଂ ସଜ୍ଜନ ଜିନ୍ଦଲଜୀକୁ ମୁଁ ଆନ୍ତରିକ ଧନ୍ୟବାଦ ଦେବି, ସେ ତାଙ୍କ କଂଗ୍ଲୋମରେଟ୍ର ବା ତାଙ୍କ ଇଣ୍ଡଷ୍ଟ୍ରି ଯେଉଁ ପ୍ରଥମ ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଟା ଓଡ଼ିଶାରେ ହିଁ ସ୍ଥାପନ କରିବା ପାଇଁ ଯାଉଛନ୍ତି ଏବଂ ଏଇଟା କଟକର ନରାଜଠାରେ ହେବ। ପ୍ରଥମ ପର୍ଯ୍ୟାୟରେ ପାଖାପାଖି 40,000 କୋଟି ଟଙ୍କାର ୟା ଦେହରେ ପୁଞ୍ଜିନିବେଶ ହେବ, ଯାହାଦ୍ୱାରା କି ଆପଣଙ୍କର କମର୍ସିଆଲ ଆଉ ଆପଣଙ୍କର ନନ୍ କମର୍ସିଆଲ ଇଏ ଭେହିକଲ୍ ଗୁଡ଼ା, ପ୍ୟାସେଞ୍ଜର ଭେହିକଲ୍ ଗୁଡ଼ା ତିଆରି ହେବ କେଉଁଠି? ନରାଜରେ। ଏବଂ ତାର ଆନୁଷଙ୍ଗିକ ଯେଉଁ ରାସାୟନିକ ପଦାର୍ଥ ଯେଉଁଟା ବ୍ୟାଟେରୀରେ ତିଆରି ହେବ, କପର ସ୍ମେଲ୍ଟିଂ ପ୍ଲାଣ୍ଟଠୁ ଆରମ୍ଭ କରି ଲିଥିୟମ୍ ପ୍ଲାଣ୍ଟଟା, ଏଇଟା ପାରାଦ୍ୱୀପରେ ହେବ। ଏବଂ ପାରାଦ୍ୱୀପରେ କପରକୁ ସ୍ମେଲ୍ଟ କରିକି ଏବଂ ଲିଥିୟମ୍ ତିଆରି କରିକି ସେଟା ଆସିବ ନରାଜକୁ। ଏବଂ ନରାଜଠାରେ ତାଙ୍କର 900 ଏକର ଜାଗାରେ ଗୋଟେ ବୃହତ୍ତମ କାରଖାନା ତିଆରି ହେବ, ଯାହାଦ୍ୱାରା କି ମିଡ଼ିୟମ୍ ଟ୍ରକ୍, ଲାର୍ଜ ଟ୍ରକ୍ ଏବଂ ପ୍ୟାସେଞ୍ଜର ଭେହିକଲ୍ ଏ ସମସ୍ତ ନିର୍ମାଣ ହେବ। ଐତିହାସିକ ଏଇଥିପାଇଁ କି ଓଡ଼ିଶାର ଆଜି ପର୍ଯ୍ୟନ୍ତ କେବେ ବି ଆମର ଅଟୋମୋବାଇଲ ଇଣ୍ଡଷ୍ଟ୍ରି କେବେ ଆସିନଥିଲା ଏବଂ ଅନେକ ବିଶେଷଜ୍ଞଠୁ ଆରମ୍ଭ କରି, ଶିଳ୍ପପତିଠୁ ଆରମ୍ଭ କରି ବିଭିନ୍ନ ଲୋକଙ୍କର ଚିନ୍ତା ଥିଲା କି ଯେଉଁଦିନ ଆମ ଏଠି ଅଟୋମୋବାଇଲ ଇଣ୍ଡଷ୍ଟ୍ରି ଆସିବ, ସେଦିନ ନିଯୁକ୍ତି ଆଉ ଆତ୍ମନିଯୁକ୍ତି ସୃଷ୍ଟି ହେବ।
ଆମ ରାଜ୍ୟରେ high quality technical jobs more than 10,000 ସୃଷ୍ଟି ହେବ। All these jobs will be in high technology areas, in automation, in robotics, in manufacturing assembly lines, power trains, batteries, components, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମ ରାଜ୍ୟରେ ନଥିଲା। ପ୍ରାଇମେରୀ ଷ୍ଟିଲ୍ ମେକିଂ ଥିଲା, କିନ୍ତୁ machine, light engineering, heavy engineering ଏସବୁଟା ନଥିଲା। ତେଣୁ ବର୍ତ୍ତମାନ high quality jobs more than 10,000 ଆମ ରାଜ୍ୟରେ ସୃଷ୍ଟି ହେବ। ତାର ଆମେ ITI, polytechnic, engineering colleges ଆମର ଯେଉଁ ସବୁ ଅଛି, ସେଥିରେ ଯେଉଁ ଛାତ୍ର ଅଛନ୍ତି, ଛାତ୍ର ଏବଂ ଛାତ୍ରୀ ଅଛନ୍ତି, ସେମାନେ ଓଡ଼ିଶା ରାଜ୍ୟରେ ହିଁ ହାଇ କ୍ୱାଲିଟି ଏମ୍ପ୍ଲୟମେଣ୍ଟ ପାଇପାରିବେ। ଦ୍ୱିତୀୟ କଥା ହେଲା, ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍ କିମ୍ବା ଯେକୌଣସି ଅଟୋମୋବାଇଲରେ ସବୁ କମ୍ପୋନେଣ୍ଟଟା ଗୋଟେ ଫ୍ୟାକ୍ଟ୍ରିରେ ତିଆରି ହେଇପାରିବନି। ମନେ କରନ୍ତୁ ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍ ଅଛି, ଯେମିତି ଇଲେକ୍ଟ୍ରିକ୍ ଭେହିକିଲ୍, ସେଠି ଯଦି 500ଟି ପ୍ଲାଣ୍ଟ, 500ଟି କମ୍ପୋନେଣ୍ଟ ଅଛି, 100 କମ୍ପୋନେଣ୍ଟ ଜିନ୍ଦଲ ନିଜେ ତିଆରି କରିବ, 400 କମ୍ପୋନେଣ୍ଟ ଅନ୍ୟମାନଙ୍କୁ ତିଆରି କରିବାକୁ ପଡ଼ିବ। ତେଣୁ ଆନୁଷଙ୍ଗିକ ଯେଉଁ ଶିଳ୍ପ କୁହାଯାଏ, ଆନ୍ସିଲରୀ ଶିଳ୍ପ, ସ୍ମଲ୍, ମିଡ଼ିୟମ୍, ଲାର୍ଜ ଏଣ୍ଟରପ୍ରାଇଜ୍, କିଏ ଗୋଟେ ଷ୍ଟିୟରିଂ କରିବ, କିଏ ଟେଲ୍ ଲ୍ୟାମ୍ପ କରିବ, ହେଡ଼୍ ଲ୍ୟାମ୍ପ କରିବ, ୱିଣ୍ଡ ସିଲ୍ଡ କରିବ, ଏଇ ପ୍ରକାରର ବିଭିନ୍ନ କମ୍ପୋନେଣ୍ଟ ତିଆରି କରିବା ପାଇଁ ଅବସର ସୃଷ୍ଟି ହେଲା।
ହେବାକୁ ଥିବା ଏ ପ୍ରକଳ୍ପ ବାବଦରେ ଗଣମାଧ୍ୟମକୁ ସବିଶେଷ ତଥ୍ୟ ଦେଇଛନ୍ତି ଶିଳ୍ପମନ୍ତ୍ରୀ। ବିଦ୍ୟୁତ୍ ଚାଳିତ ଗାଡ଼ି ଆଉ ବ୍ୟାଟେରୀ ନିର୍ମାଣ କାରଖାନାର ମଡେଲ ଦେଖାଇ ବୁଝାଇ ଦେଇଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ।
ଏଟା ହେଉଛି ନରାଜ ପାଖରେ, କଟକ ଭୁବନେଶ୍ୱର ମଝିରେ ନରାଜ ପାଖରେ 900 ଏକର ଏଟା ଜାଗା। ୟା ଦେହରେ ଆପଣଙ୍କର ଯେଉଁ କାର୍ ମ୍ୟାନୁଫ୍ୟାକ୍ଚରିଂ, କମର୍ସିଆଲ ଆଉ ପ୍ୟାସେଞ୍ଜର ମ୍ୟାନୁଫ୍ୟାକ୍ଚରିଂ ଭେହିକଲ୍ ଯେଉଁଟା ହେବ ଏଠି, ଏଟା ଏଠି ତିଆରି ହେବ। ଡାହାଣ ପଟେ ଯେଉଁଟା ଦେଖୁ, ବାଁ ପଟେ ଯେଉଁଟା ଦେଖୁଛନ୍ତି, ଏଟା ହେବ ରିସର୍ଚ୍ଚ ସେଣ୍ଟର। ଏଠି ପ୍ରାୟ ପାଖାପାଖି 5000 7000 ଇଞ୍ଜିନିୟର ବସିବେ, ଯେଉଁମାନେ ଡିଜାଇନ୍ କରିବେ। ଏବଂ ଇଏ ଯେଉଁ ମଝିରେ ଯେଉଁ ଦେଖୁଛନ୍ତି, ଏଠି ପାର୍ଟସ୍, ଏଠି ଆପଣଙ୍କର ମେନ୍ ତିଆରି ହେବ ଗାଡ଼ି ଏବଂ ସେ ଯେଉଁ ସେଟ୍ ଦେଖୁଛନ୍ତି, ସେଠି ଆସେମ୍ବଲି କରାଯିବ ଏବଂ ସେପଟେ ଯେଉଁ ସେଟ୍ ଦେଖୁଛନ୍ତି, ଗାଡ଼ି ସେପଟେ ବାହାରିବ। ତ ତାଙ୍କର ଯିଏ ଅଛନ୍ତି ଅନ୍ୟମାନେ ଯିଏ ନେବେ, ସେମାନେ ସେପଟରୁ ନେବେ। ଏବଂ ତା ସାଙ୍ଗରେ ଯେଉଁଟା କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ସେପଟ ସାଇଡ଼୍ ଯେଉଁଟା ଦେଖୁଛନ୍ତି, ରାସ୍ତା ସେପଟ ସାଇଡ଼୍ଟା, ତାଙ୍କର ଯେହେତୁ ଏଇଟା ଓରିଜିନାଲ ତିଆରି ହେବ ଏଠି, ଯେଉଁଟା ନାୟକ ବୁଝେଇଲେ କି ଆମ ଏଠି ମେଡ୍ ଫର୍ ଓଡ଼ିଶା, ମାନେ made for India by India, ତ ତାଙ୍କର ଯେଉଁ କମ୍ପୋନେଣ୍ଟ ସବୁ ହେବ, ଯେଉଁଟା କହିଲି 5000 କେତେ କମ୍ପୋନେଣ୍ଟ, କେତେଟା ଓରିଜିନାଲ କମ୍ପୋନେଣ୍ଟ ଯେଉଁଟା କମ୍ପାନୀ ଦ୍ୱାରା ନିଜସ୍ୱ ତିଆରି ହେବ, ସେ ସେଟ୍ ଗୁଡ଼ା ସେପଟେ ତିଆରି ହେବ। ଇଏ ହେଉଛି ପାରାଦୀପ ଏବଂ ତାଙ୍କର ଯେଉଁ ଅଲରେଡ଼ି ଷ୍ଟିଲ୍ ପ୍ଲାଣ୍ଟ ପାଇଁ ତାଙ୍କୁ ଯେଉଁ ଜାଗା ଦିଆହେଇଛି, ତାରି ପାଖରେ ଏ ଜାଗା ଏବଂ ତାଙ୍କର ଯେଉଁ ପୋର୍ଟଟା ଅଛି, ଏ ପୋର୍ଟରେ ଆପଣଙ୍କର ଯେଉଁ କଥା ନାୟକ ବୁଝେଇଲେ ଆପଣଙ୍କୁ କି ଆପଣଙ୍କର ଚିଲିରୁ ଆସିବ ଆପଣଙ୍କର ଲିଥିୟମ୍ କପର, ଚିଲିରୁ କପର କନସେନ୍ଟ୍ରେଟ୍ ଆସିବ ଏବଂ ଅଷ୍ଟ୍ରେଲିଆର ଲିଥିୟମ୍ କନସେନ୍ଟ୍ରେଟ୍ ଆସିବ, ସେଇଟା ଏଇ ଜାଗାରେ ଜାହାଜରେ ଆସିବ। ଏବଂ ଏ ଜାଗାରୁ ଏ ବାଁ ପଟେ ଯେଉଁଟା ଦେଖୁଛନ୍ତି, ଏ ବାଟା ଯିବ। ଏଠି ସ୍ମେଲ୍ଟର ପ୍ଲାଣ୍ଟ ଅଛି କପର ଆଉ ଲିଥିୟମର। ଏପଟେ ସ୍ମେଲ୍ଟିଂ ହେଇକି ସେପଟରୁ ଆସିବ। ସେପଟରୁ ଆସିଲା ପରେ ୟା ଭିତରେ ମ୍ୟାନୁଫ୍ୟାକ୍ଚର ହେଇକି ବାଇ ରୋଡ଼ ଏଟା ପହଞ୍ଚିବ ନରାଜ କଟକ ଏବଂ ସେଠି ତାର ପାର୍ଟସ୍ ମ୍ୟାନୁଫ୍ୟାକ୍ଚରଠୁ ଆରମ୍ଭ କରି, ବ୍ୟାଟେରୀ ମ୍ୟାନୁଫ୍ୟାକ୍ଚରଠୁ ଆରମ୍ଭ କରି ଆପଣଙ୍କର କମ୍ପୋନେଣ୍ଟଟା ଯୋଡ଼ା ହେଇକି ସେ ବାଟେ ଏକ୍ଜିଟ୍ କରିବ।
ଯେଉଁଟା ବାଇ ପ୍ରଡକ୍ଟ ଅଛି, ସେଟା ସାର୍ ଆମୋନିଆ ଲାଗିକି
ଆଉ ଯେଉଁଟା ବାଇ ୟାର ଯେଉଁ ବାଇ ପ୍ରଡକ୍ଟ ବାହାରିବ, ସଲଫ୍ୟୁରିକ୍ ଏସିଡ୍ ବାହାରିବ ଆଉ
ସଲଫ୍ୟୁରିକ୍ ଏସିଡ୍ ବାହାରିବ, ସେଟା
ସେଟାକୁ ଆମେ ଫର୍ଟିଲାଇଜର ଆମୋନିଆ ସାଙ୍ଗେ ରଖିକି ଫର୍ଟିଲାଇଜର ମଧ୍ୟ ତିଆରି କରାଯାଇପାରିବ। ଯେଉଁଟା କୁହାଯାଉଛି ଇଭି, ସମ୍ପୂର୍ଣ୍ଣ ଭାବରେ ଏଇଟା ଗ୍ରୀନ୍ ପ୍ରୋଜେକ୍ଟ ଏବଂ ୟାର ଯେଉଁ ଏନଭାୟରମେଣ୍ଟ କ୍ଲିୟରେନ୍ସ ଯେଉଁ ଅସୁବିଧା ୟା ଦ୍ୱାରା ହେବ ନାହିଁ ଏବଂ ୟାର ଜିରୋ ଏମିସନ୍ ଏବଂ ୟାର ଯାହା ବାଇ ପ୍ରଡକ୍ଟ ବାହାରିବ, ଏଇଟା ସମ୍ପୂର୍ଣ୍ଣ ଭାବରେ ବ୍ୟବହାରମୁକ୍ତ ହେବ।
ଭୂତ କୋଠି ପାଲଟିଛି ସାତଶଙ୍ଖ ଶୀତଳ ଭଣ୍ଡାର। ପିପିଲିର ଉତ୍ତରାୟଣୀ ଶୀତଳ ଭଣ୍ଡାର ଉପରେ ନିମାପଡ଼ାରୁ ନେଇ ବଳଙ୍ଗା ଅଞ୍ଚଳର ହଜାର ହଜାର ଚାଷୀ ନିର୍ଭର କରୁଛନ୍ତି। ହେଲେ ଫାଇଲିନ୍ ପରଠାରୁ ଏହା ଭାଙ୍ଗିରୁଜି ଅଚଳ ହୋଇପଡ଼ିଛି, ଯାହାଫଳରେ ଚାଷୀ ବାହାର ଶୀତଳ ଭଣ୍ଡାର ଉପରେ ନିର୍ଭର କରି କ୍ଷତିରେ ସହୁଛନ୍ତି ବା କ୍ଷତିରେ ପଡ଼ୁଛନ୍ତି। ଖୁବ୍ ଶୀଘ୍ର ଏ 20 ବର୍ଷର ଶୀତଳ ଭଣ୍ଡାରକୁ କାର୍ଯ୍ୟକ୍ଷମ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି।
କୋମାରେ ପଡ଼ିଛି ଶୀତଳ ଭଣ୍ଡାର। ଏହା ଉପରେ ନିର୍ଭର କରୁଥିବା ହଜାର ହଜାର ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ପିପିଲି ଉତ୍ତରାୟଣୀ ଶୀତଳ ଭଣ୍ଡାର ଉପରେ ନିମାପଡ଼ାରୁ ନେଇ ବଳଙ୍ଗା ଅଞ୍ଚଳର ହଜାର ହଜାର ଆଳୁ ଚାଷୀ ନିର୍ଭର କରୁଛନ୍ତି। ହେଲେ ଫାଇଲିନ୍ ପରଠାରୁ ଏହା ଅଚଳ ହୋଇପଡ଼ିଛି। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଭୂତ କୋଠା ପାଲଟିଛି ସାତସଙ୍ଗ ଶୀତଳ ଭଣ୍ଡାର। ପ୍ରାୟ ଲୋକ ଆଳୁ ଚାଷ କରୁଛନ୍ତି, ହେଲେ ଶୀତଳ ଭଣ୍ଡାର ଅଚଳ ହୋଇପଡ଼ିଥିବାରୁ ଏବେ ଆଳୁ କେଉଁଠି ରଖିବେ ପ୍ରଶ୍ନ ଉଠାଇଛନ୍ତି ଚାଷୀମାନେ। ପିପିଲି ସାତସଙ୍ଗରେ 20 ବର୍ଷର ଏହି ଶୀତଳ ଭଣ୍ଡାର ହଜାର ହଜାର ଆଳୁ ଚାଷୀ ଏହା ଉପରେ ନିର୍ଭର କରି ଚଳୁଥିବା ବେଳେ ଏବେ ଅସୁବିଧାରେ ପଡ଼ୁଛନ୍ତି। ଆଳୁ ସବୁ ଘରୋଇ ଶୀତଳ ଭଣ୍ଡାରକୁ ନେବା ବେଳକୁ ଗଜା ହୋଇଯାଉଛି, ଯାହାଫଳରେ ଚାଷରୁ ଚାଷୀ ମୁହଁ ଫେରାଉଛନ୍ତି। ସେପଟେ ଖୁବ୍ ଶୀଘ୍ର ଶୀତଳ ଭଣ୍ଡାର ଉଦ୍ଧାର କରାଯାଇ କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି ଲୋକେ।
ଯେତେବେଳେ ଆମର ନିକଟରେ କୋଲ୍ଡ ଷ୍ଟୋର୍ ଥିଲା, ଆମେ ଆଳୁ ଚାଷ କରିକି କିଛି ଆଳୁ ନେଇ ରଖିକିରି କିଛି ଦିନ ବ୍ୟବହାର କରୁଥିଲୁ। ତାପରେ କୋଲ୍ଡ ଷ୍ଟୋର୍ ଯେତେବେଳେ ବନ୍ଦ ହେଇଗଲା, ଆଉ ଆଳୁ ଚାଷ କରିବା ପାଇଁ ଆଉ ଆଗ୍ରହ ପ୍ରକାଶ ପାଇଲାନି। ତାପରେ ଆଳୁ ଚାଷ କରିବା ପାଇଁ ବହୁତ ଜମି ଆମର ଏଠି ଅଛି, କିନ୍ତୁ ସବୁ ବର୍ତ୍ତମାନ କୋଳଥ ଲୋକ ବୁଣି ଦେଇକିରି ପକାଇ ଦେଇଛନ୍ତି। ଏପଟେ କ'ଣ କଣାସ ହେଉ, ଡେଲାଙ୍ଗ ହେଉ, ପିପିଲି ହେଉ, ସତ୍ୟବାଦୀ ହେଉ, ଯେଉଁଠି ଯେମିତି ଆଳୁ କରିବା ପାଇଁ ଯେଉଁଠି ଯେଉଁ କୋଲ୍ଡ ଷ୍ଟୋର୍ ଥିଲା, ଗୋଟେ ଶାସଙ୍ଗରେ ଥିଲା, ସେ କୋଲ୍ଡ ଷ୍ଟୋର୍ଟି ବି ବନ୍ଦ ହୋଇଗଲା। ତାପରେ ନୂଆ ହାସନରେ ଯେଉଁଠି ଥିଲା, ସେ ଗୋଟେ ବନ୍ଦ ହେଇଗଲା। ଆମେ ଯେତେବେଳେ ଆଳୁ କରିକିରି ନେଇକିରି ଆଇଙ୍ଗିଣିଆରେ ରଖିଲୁ, ଆଳୁ ବସ୍ତାଟି ବସ୍ତା ଆଳୁ ଯାହା କିଣିଆ ରେଟ୍ରେ ରଖିଲା ବେଳକୁ, ଆଳୁ ବି ଆଣିବାକୁ ଗଲାବେଳକୁ ମାନେ ଯେମିତି ଶିରାଦିକୁ ଛଞ୍ଚା ଦିଆ ବଳିଗଲା ଭଳିଆ ଗାଡ଼ି ଖର୍ଚ୍ଚରେ ବି ପଇସା ପଳାଉଛି। ତାପରେ ଗୋଟେ ଦିନ ବନ୍ଦ। ତାପରେ ଆଉ ଏମିତି ଅସୁବିଧା ହେତୁ ଆଉ ଆଳୁ ଚାଷ କରିକିରି ଘରେ ନଷ୍ଟ କରିକି ଫୋପାଡ଼ିବା ଅପେକ୍ଷା ଆଳୁ ନ କରିବା ଭଲ। ଆଉ
ଶୀତଳ ଭଣ୍ଡାର ଅଚଳ ହୋଇପଡ଼ିଥିବା ଯୋଗୁଁ କ୍ଷତିରେ ପଡ଼ିଛନ୍ତି ଆଳୁ ଚାଷୀ। ବାହାରେ ଥିବା ଶୀତଳ ଭଣ୍ଡାରେ ଆଳୁ ରଖିବାକୁ ନେଉଥିବା ବେଳେ ଅଧିକ ଦର ଦେବାକୁ ପଡ଼ୁଛି। ସେଭଳି କିଛି ଦିନରେ ଆଳୁ ମଧ୍ୟ ଗଜା ହୋଇଯାଇଥିବାରୁ କ୍ଷତି ସହୁଛନ୍ତି ଚାଷୀମାନେ। ତା ସହିତ ଏକର ଏକର ଚାଷ ଜମି ମଧ୍ୟ ପଡ଼ିଆ ପଡ଼ୁଛି, ଯାହାକୁ ନେଇ ଅସନ୍ତୋଷ ବଢ଼ୁଛି।
ଆଳୁ ଚାଷ କଲେ ଅମଳ ପରେ ମାର୍କେଟରେ ରେଟ୍ ନାହିଁ। ଥୋଇବୁ କେଉଁଠି? ଥୋଇବୁ କୋଲ୍ଡ ଷ୍ଟୋରରେ, କୋଲ୍ଡ ଷ୍ଟୋର୍ ନାହିଁ। ଆଉ ଯେଉଁଠି କୋଲ୍ଡ ଷ୍ଟୋର୍ ଅଛି, ସେଠିକି ଯିବା ଆସିବା ପାଇଁ 1000 ଟଙ୍କା ମିନିମମ୍ ଖର୍ଚ୍ଚ। ତେଣୁକରି ଲୋକ ଦେଖିଲେ ମନ୍ଦିରକୁ ମୁଖଶାଳା ବଳିଯାଉଛି। ବରଂ ଆଳୁ ସମୟରେ ତ ଆଳୁ ଅମଳ ସମୟରେ ଆଳୁ ରେଟ୍ କମ୍ ରହୁଛି, ଆଳୁ କାହିଁ କରିବୁ? ଅମଳ ବେଳେ ବରଂ କିଛି କିଣି ଦେଇକିରି କଲିକତି ଆଳୁ କୋଲ୍ଡ ଷ୍ଟୋରରେ ରଖିଦେବୁ। ତେଣୁକରି ଆଳୁ ଚାଷ କରି ଲୋକ ପ୍ରତିବର୍ଷ କ୍ଷତି ସହିବା ଅପେକ୍ଷା ଆଳୁ ଚାଷକୁ ବନ୍ଦ କରିଦେବା ଶ୍ରେୟସ୍କର ବୋଲି ମନେ କରିଛନ୍ତି।
କିଛି ଦିନ ହେଲା ଆଳୁ ଚାଷୀ କ୍ଷତିରେ ପଡ଼ିଥିବା ବେଳେ ଏବେ ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ହେଲେ ବହୁ ଚାଷୀ ଉପକୃତ ହୋଇପାରିବେ। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।